ରାଜ୍ୟ ପର୍ଯ୍ୟଟନ ବିଭାଗ ବୋର୍ଡ ଓ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ରହିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବଲାଣୀ ନିକଟସ୍ଥ ଝିଙ୍କିରା ଜଳପ୍ରପାତ। ତେବେ ପ୍ରାକୃତିକ ସମ୍ପଦର ଗନ୍ତାଘର ଖଣି ଜିଲ୍ଲା କେନ୍ଦୁଝରର ବଲାଣୀ ଅଞ୍ଚଳରେ ଥିବା ଏହି ଜଳପ୍ରପାତ ଆଡ଼କୁ ଆକର୍ଷିତ ହୋଇ ଆସୁଛନ୍ତି ପ୍ରକୃତି ପ୍ରେମୀ ଏବଂ 1000 ଫୁଟ ତଳକୁ ଝରି ପଡୁଥିବା ଏହି ସୁନ୍ଦର ଜଳପ୍ରପାତର ମନଲୋଭା ଏବଂ ଆକର୍ଷଣୀୟ ଦୃଶ୍ୟକୁ ସମସ୍ତେ ମନଭରି ଉପଭୋଗ କରିଥାନ୍ତି। ତେବେ ବଲାଣୀଠାରୁ କୁରିବୁରୁ ଯିବା ରାସ୍ତାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ର ଛାତିକୁ ଚିରି ବହିଯାଉଛି ସୁନ୍ଦର ପ୍ରାକୃତିକ ଝରଣା ଝିଙ୍କିରା ଜଳପ୍ରପାତ। ଆଉ ଏହି ପ୍ରାକୃତିକ ପରିବେଶକୁ ଥରେ ଗଲେ ସେଠାରୁ ଫେରିବାକୁ ମନ ହୁଏ ନାହିଁ। ଏଥିସହିତ ଏହି ସ୍ଥାନ ପିକନିକ୍ ପାଇଁ ଏକ ଭଲ ସ୍ଥାନ ହୋଇଥିବାରୁ ଛୁଟିଦିନମାନଙ୍କରେ ଲୋକମାନେ ସେଠାକୁ ବଣଭୋଜି ମଧ୍ୟ କରିବାକୁ ଯାଇଥାନ୍ତି। କିନ୍ତୁ ମୁଖ୍ୟ ରାସ୍ତାଠାରୁ ଏଠାକୁ ଆସିବା ପାଇଁ ଭଲ ରାସ୍ତାର ସୁବିଧା ନଥିବାରୁ ଝରଣା ପାଖ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେପଟେ ଏହି ଜଳପ୍ରପାତ ପାଖରେ ଅବସ୍ଥିତ ବଲାଣୀ ଓର୍ ମାଇନ୍ସ, ଯାହାକି ଲୁହାପଥର ପାଇଁ ଭାରତ ପ୍ରସିଦ୍ଧ। ହେଲେ ଝିଙ୍କିରା ଜଳପ୍ରପାତ ସ୍ଥାନକୁ ଯିବା ପାଇଁ କୌଣସି ଏକ ସାଇନ୍ ବୋର୍ଡର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ପରିବେଶ ପ୍ରେମୀମାନେ ଉକ୍ତ ସ୍ଥାନକୁ ଭ୍ରମଣ କରିବା ପାଇଁ ଯାଆନ୍ତି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ମାର୍ଗ ନିଶ୍ଚିତ କରିଥାନ୍ତି। ଏବଂ ଏହି ଝିଙ୍କିରା ଜଳପ୍ରପାତ ସ୍ଥାନକୁ ଯିବା ବାଟରେ ବିରାଟ ଚଟାଣ ପଥର ଅଖାଡୁଆ ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଯିବାକୁ ପଡ଼ିଥାଏ।
ଯୋଡ଼ା ବଡ଼ବିଲ ହେଉଛି ଗୋଟେ ଖଣି ଅଞ୍ଚଳ। ଏଠି ପ୍ରଦୂଷଣ ବି ହେଉଛି, କିନ୍ତୁ ପ୍ରଦୂଷଣ ସହିତ ଆମୋଦ ପ୍ରମୋଦ ପୁରା ଜିରୋ ହେଇଯାଇଛି। ଏମିତି ଗୋଟେ ଜାଗା ଯେଉଁଠି ଅନେକ ଜଳପ୍ରପାତ ଅଛି, ଅନେକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଜାଗା ଅଛି, ମାତ୍ର ସରକାର ହୁଅନ୍ତୁ କିମ୍ବା ଲିଜ୍ ନେଇଥିବା ଖଣିଦାରୀ ହୁଅନ୍ତୁ, ତାଙ୍କର ଦୂରଦୃଷ୍ଟିର ଅଭାବ ହଉ ବା ଇଚ୍ଛାଶକ୍ତିର ଅଭାବ ହଉ, ଏ ଜାଗା ଗୁଡ଼ିକ ଡେଭଲପ୍ ହେଇପାରୁନାହାନ୍ତି। ଆପଣ ଜାଣିଛନ୍ତି ଗୋଆ ବି ଆମ ଭଳିଆ ଗୋଟେ ଅଞ୍ଚଳ ଯେଉଁଠି ଆଇରନ୍ ମାଇନିଂ ହୁଏ, କିନ୍ତୁ ଗୋଆ ସରକାର ଟୁରିଜିମ୍ ଉପରେ ବହୁତ ଧ୍ୟାନ ଦିଅନ୍ତି, ଯାହାଫଳରେ ତାଙ୍କର ନିଜସ୍ୱ ରେଭିନ୍ୟୁ ମଧ୍ୟ ବଢ଼ିଥାଏ। କିନ୍ତୁ ଏହି ଅଞ୍ଚଳରେ ଖାଲି ସରକାର ଏବଂ ଲିଜ୍ଧାରୀ ମାଇନିଂ ଅଞ୍ଚଳକୁ ଖାଲି ଗୁରୁତ୍ୱ ଦେଉଛନ୍ତି, ମାଇନିଂକୁ ଲାଗି ରହିଥିବା ବିଭିନ୍ନ ଟୁରିଜିମ୍ ପ୍ଲେସ୍କୁ ଡେଭଲପ୍ କରୁନାହାନ୍ତି। ଆମର ନିଅନ୍ତୁ ଝିଙ୍କିରା ଯେଉଁ ଜଳପ୍ରପାତ, ଝିଙ୍କିରା ଜଳପ୍ରପାତ ଗୋଟେ ସୁନ୍ଦର ଜାଗା, ଯେଉଁଠିକି ଜଙ୍ଗଲ ଭିତରକୁ ଯିବାକୁ ପଡ଼େ କିଛି ବାଟ, ଏବଂ ସେଠି ଗୋଟେ ସୁନ୍ଦର ଜଳପ୍ରପାତ ଅଛି। କିଛି ଲୋକ ଯେଉଁମାନେ ଜାଣିଛନ୍ତି ସେମାନେ ପିକନିକ୍ କରିବାକୁ ଯାଆନ୍ତି। ସେ ଜାଗାକୁ ଯଦି କିଛି ଡେଭଲପ୍ କରାଯାଇପାରନ୍ତା, ଟିକେ ରାସ୍ତା କରାଯାଇପାରନ୍ତା କିମ୍ବା ସେଠି କୌଣସି ସେଡ୍ ଫେଡ୍ କରାଯାଇପାରନ୍ତା, ତାହେଲେ ଏହା ମଧ୍ୟ ପାଖ ଅଞ୍ଚଳ ଲୋକଙ୍କ ସେମାନଙ୍କ ପାଇଁ ଏକ ଆମୋଦ ପ୍ରମୋଦର ଜାଗା ହେଇପାରନ୍ତା ଏବଂ ଦୂର ଲୋକ ମଧ୍ୟ ଜାଣିଲେ ଏଠିକି ପିକନିକ୍ ପାଇଁ ଆସିପାରନ୍ତେ। ଏହାଦ୍ୱାରା ଆମୋଦ ପ୍ରମୋଦ ସହିତ ସରକାର ଯଦି ଚାହାନ୍ତେ ବା ଲିଜ୍ ଅଞ୍ଚଳ ଲୋକମାନେ ଚାହାନ୍ତେ, ଏହାର ରେଭିନ୍ୟୁ ମଧ୍ୟ କିଛି ଜେନେରେଟ୍ ହେଇପାରନ୍ତା।
ତେବେ ଦି ଚକିଆ କିମ୍ବା ଚାରି ଚକିଆ ଯାନବାହନ ଝିଙ୍କିରା ଜଳପ୍ରପାତର ପ୍ରବେଶ ପଏଣ୍ଟ ନିକଟରେ ଅତି ସହଜରେ ପହଞ୍ଚିଯାଏ। କିନ୍ତୁ ସେହି ପ୍ରବେଶ ପଏଣ୍ଟ ନିକଟଠାରୁ ପ୍ରାୟ 15 ମିନିଟ୍ ପଥର ଚଟାଣ ରାସ୍ତା ଦେଇ ବୁଲିବା ଦ୍ୱାରା ଜଳପ୍ରପାତ ନିକଟକୁ ପହଞ୍ଚି ହୁଏ। ଆଉ ଏହି ଜଳପ୍ରପାତ ନିକଟରେ ପହଞ୍ଚି ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ଜଳପ୍ରପାତ ତଳେ ଥଣ୍ଡା ପାଣିରେ ସତେଜ ସ୍ନାନର ମଜା ମଧ୍ୟ ନେଇଥାନ୍ତି। ସେପଟେ ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଏହି ସ୍ଥାନରେ କୌଣସି ସୁବିଧା ନାହିଁ। ତେଣୁ ଏଠାରେ କୌଣସି ଦୋକାନ ବଜାର ନଥିବାରୁ ପରିଦର୍ଶକମାନେ ସେମାନଙ୍କର ଖାଦ୍ୟ ଏବଂ ଜଳ ଆଣିବା ଆବଶ୍ୟକ କରନ୍ତି। ହେଲେ ସବୁ ସୁବିଧା ଅସୁବିଧା ମଧ୍ୟରେ ବି ଝିଙ୍କିରା ଜଳପ୍ରପାତର ସୌନ୍ଦର୍ଯ୍ୟ ପାଇଁ ଏହା ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ସର୍ବୋତ୍ତମ ଜଳପ୍ରପାତ ଭାବେ ବଡ଼ବିଲ ବଲାଣୀ ଟ୍ରିପ୍ ପ୍ୟାକେଜରେ ଅନ୍ତର୍ଭୁକ୍ତ ହୋଇପାରିବ। କିନ୍ତୁ ଯଦି ଏହି ଜଳପ୍ରପାତକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ବୋର୍ଡ କିମ୍ବା ଜିଲ୍ଲା ପ୍ରଶାସନ ସ୍ୱୀକୃତି ପ୍ରଦାନ କରନ୍ତେ, ତାହେଲେ ଯାଇ ଝିଙ୍କିରା ଜଳପ୍ରପାତ ଏକ ଜିଲ୍ଲା ପ୍ରସିଦ୍ଧ ଜଳପ୍ରପାତ ଭାବେ ପରିଗଣିତ ହୋଇପାରନ୍ତା।
ଖଣି ଅଞ୍ଚଳରେ ବହୁତ ଗୁଡ଼ିଏ ସେନିକ୍ ପ୍ଲେସ୍ ସବୁ ରହିଛି, ଯେପରିକି କିରିବୁରୁ ହିଲ୍ ଟପ୍ର ସନସେଟ୍ ପଏଣ୍ଟ, ଆଉ ବହୁତ ଗୁଡ଼ିଏ ଜଳପ୍ରପାତ ବି ରହିଛି, ଯେମିତିକି ବୋଲାଣି ସେଲ୍ ମାଇନ୍ସ ଭିତରେ ଗୋଟେ ଅଛି ଝିଙ୍କିରା ଜଳପ୍ରପାତ। ସେଗୁଡ଼ା ସବୁ ଯଦି ଆମର ମାଇନିଂ ସାଙ୍ଗକୁ ଇକୋ ଟୁରିଜିମ୍ ଭାବରେ ଡେଭଲପ୍ କରାଯାଇ ପାରନ୍ତା, ଲୋକଙ୍କ ଆଡ଼ୁ ବହୁତ ଗୁଡ଼ିଏ ପିକନିକ୍ ସ୍ପଟ୍ କିମ୍ବା ରିଫ୍ରେଶମେଣ୍ଟ ପଏଣ୍ଟ ର ଡେଭଲପମେଣ୍ଟ ହେଇପାରନ୍ତା। ଏଟା ଗୋଟେ ଆମର ଇକୋ କମ୍ ମାଇନିଂ ସାଙ୍ଗକୁ ବହୁତ କାମ ହେଇପାରନ୍ତା, ଲୋକଙ୍କର ଗୋଟେ ରିଫ୍ରେଶମେଣ୍ଟ ବି ହେଇପାରନ୍ତା ଏ ଅଞ୍ଚଳ ପାଇଁ। ଏଥିପ୍ରତି ସରକାର ଯଦି ସଜାଗ ହୁଅନ୍ତେ, ବହୁତ ଭଲ ହୁଅନ୍ତା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।